ଆଉ ବଣିଆ ଆଉ ଟୁକୁଆ ଜେନା ଏମାନେ ମୋତେ ଧଇଲେ, କହିଲେ, ମାଗିଆ, ତୁ କୁଦମାନସିଂହ ଦାଦା ଆସିଛି ଏଠି ଚରୁଣେଇ ଦେ ବାଉଣ ନାଁରେ, ତୁ ମାଗିଆ ଏଠି କୁଆଡ଼େ ଆସିଛୁ?
ବାଉଣ କିଏ?
ବାଉଣ ଆମର ଦୀପୁ ଚକ୍ରବର୍ତ୍ତୀ।
ଆଚ୍ଛା।
ତେଣୁ ମୁଁ କହିଲି, ଏବେ ଛୁଆ, ମୁଁ ଯାଇଥିଲି କମଳା, ମୁଁ ତ ଫେରୁଛି। ନା ମାଗିଆ, ତୁମର ଏଠି କ'ଣ ଖିଆପିଆ ହେଉଛି? ତୁ ମାଗିଆ ଏଠି କ'ଣ ଚୋର ନେଇତେ ଆସିଛୁ? ଦେଇକି ମୁଁ କହିଲି, ମୁଁ ତ ଏସବୁ କଥା କିଛି ଛୁଆ ମୁଁ ଜାଣିନି, ମୁଁ ତ କମଳାରୁ ଚାଲିଛି, ମୁଁ ତ ଝାଳ ଫାଳ ଉଠିଛି, ତୁ କ'ଣ?
କ'ଣ କ'ଣ ହାତରେ ଥିଲା ତାଙ୍କର?
ସାର୍, ତାଙ୍କ ହାତରେ, ଜଣକା ହାତରେ, ସେ ନାଣ୍ଡିଆ ହାତରେ ଗୋଟେ ଭୁଜାଲି ଥିଲା, ଆଉ ସେ ମକରା ହାତରେ ଗୋଟେ କାତି ଥିଲା, ଆଉ ସେ ଯେଉଁ ନାଣ୍ଡିଆ ଯେ ସେ ଗୋଟେ ଲାଠି ଗୋଟେ ଧରିଥିଲେ, ହକି ଷ୍ଟିକ୍, ଆଉ ଇଏ ଆମର ବଣିଆ ଯିଏ ସେ ମେଟେଲ ସାର୍ ଧରିଥିଲେ। ମେଟେଲ ମୋତେ ବହୁତ ଆକ୍ରମଣ କଲେ ସାର୍। ମୁଁ ଏକଲା ଥିଲି ଆଉ ମୁଁ କିଛି କରିପାରିଲିନି। ତେଣୁ ମୁଁ ସାର୍ ପୁରା କ୍ଷତବିକ୍ଷତ ହେଇକି ପଡ଼ିଥିଲି। ତାପରେ ସେଇଠି ଆଜ୍ଞା?
ଦାବି କ'ଣ ରଖୁଛ? ଦାବି କ'ଣ ରଖୁଛ?
ଦାବି ଆଉ ସାର୍ ଯାହା ଆଇନ ଅନୁସାରେ ଯାହା ହେବ, ଆଉ ଦାବି କ'ଣ ଆଉ ରଖିବି ସାର୍?
ଏ କାଣ୍ଡର ଆକ୍ଚୁଆଲି କିଏ ବୋଲି ଭାବୁଛ?
ସାର୍, ମୁଁ କହୁଛି ଦୀପୁ ଚକ୍ରବର୍ତ୍ତୀ ଏ କାଣ୍ଡରେ।